ଆମେ ଅନୁପ୍ରାଣିତ ହେଇକି ଆମ ଓଡ଼ିଶା ପାଇଁ ଆଗେଇ ନେବା ପାଇଁ ଆମେ ପ୍ରଚେଷ୍ଟା କରିବା। ଏହା ହେଉଛି ତାଙ୍କର ଏଇ ଶ୍ରେଷ୍ଠ ଖୋଲା। ଆପଣ ଦେଖିବେ, ବର୍ତ୍ତମାନ ସେମାନଙ୍କର ଭୋକ ଭିତରେ ଟାଟିଆ କାମୁଡ଼ିଲାଣି। ବିଜେଡି ଡିକ୍ଲାର କଲା ଆଗ ଚତୁର୍ଥ ସିଟ୍ ପାଇଁ। ଦେଖିବ, ଆଖି ଆଗରେ ବିଜେଡି କେମିତି ମାଜି ଯାଉଛି। ସେଇଠୁ ଜାଣିପାରିବ ଯେ ବିଜେଡି ଆଉ ଅଛି କି ନାହିଁ, ସେ ଜାଣିପାରନ୍ତି। ସେଥିପାଇଁ ତାଙ୍କର ନିଶା ଭାଙ୍ଗିଗଲାଣି। ସିଏ ବାଉଳା ହଉଛନ୍ତି, ବିଳି ବିଳି ହଉଛନ୍ତି। ଏ ନବୀନ ପଟ୍ଟନାୟକ ଓଡ଼ିଶାର ଅଦ୍ୱିତୀୟ ନେତା, ଆଉ କେହି ନାହାନ୍ତି ତାଙ୍କ ଭଳିଆ ନେତା। ଇଏ କଣ କହିବେ? ଏଥିରେ ଆମେ ଅନୁପ୍ରାଣିତ ହେଇକି ଆମ ଓଡ଼ିଶା ପାଇଁ ଆଗେଇ ନେବା ପାଇଁ ଆମେ ପ୍ରଚେଷ୍ଟା କରିବା। ଏହା ହେଉଛି ତାଙ୍କର ଏଇ ଶ୍ରେଷ୍ଠ ଖୋଲା। ଆପଣ ଦେଖିବେ, ବର୍ତ୍ତମାନ ସେମାନଙ୍କର ଭୋକ ଭିତରେ ଟାଟିଆ କାମୁଡ଼ିଲାଣି। ବିଜେଡି ଡିକ୍ଲାର କଲା ଆଗ ଚତୁର୍ଥ ସିଟ୍ ପାଇଁ ଏବଂ କୋଉ ଭଳିଆ ଭାବେ ଚତୁର୍ଥ ସିଟ୍ ବିଜେପି ଦେଖିବ, ଆଖି ଆଗରେ ବିଜେଡି କେମିତି ମାଜି ଯାଉଛି। ସେଇଠୁ ଜାଣିପାରିବ ଯେ ବିଜେଡି ଆଉ ଅଛି କି ନାହିଁ, ସେ ଜାଣିପାରନ୍ତି। ସେଥିପାଇଁ ତାଙ୍କର ନିଶା ଭାଙ୍ଗିଗଲାଣି। ସେ ସ୍ୱପ୍ନ ଦେଖିବା ବିଳି ବିଳି ହେବା ଛାଡ଼ିଗଲାଣି। ସିଏ ବାଉଳା ହଉଛନ୍ତି, ବିଳି ବିଳି ହଉଛନ୍ତି। ଏ ନବୀନ ପଟ୍ଟନାୟକ ଓଡ଼ିଶାର ଅଦ୍ୱିତୀୟ ନେତା, ଆଉ କେହି ନାହାନ୍ତି ତାଙ୍କ ଭଳିଆ ନେତା। ଇଏ କଣ କହିବେ? ଇଏ କହିବେ ସିଏ ପଳେଇଲେ ବୋଲି କଣ ସମସ୍ତେ ତାଙ୍କ ଭଳିଆ ହେଇଛନ୍ତି କି? କେହି ନାହିଁ। ଯେମିତି ସେ ହେଲେ ସମସ୍ତେ ଆମେ ନବୀନ ବାବୁ, ବିଜୁ ବାବୁ ପରିବାରର ସେଇଭଳିଆ ଭାବେ ଦେଖିବେ, ସଂଗଠନ ନେଇକି ବଡ ବରଗଛ, ଓସ୍ତ ଗଛ ଭଳିଆ ବିଜୁ ପରିବାର ସେମିତି ରହିଥିବ। ଜମା ନାହିଁ ନବୀନ ବାବୁ, ନବୀନ ବାବୁ ଆମର ନେତା, ନବୀନ ବାବୁ ସାଙ୍ଗରେ ଆମେ।